ହରି ଓମ୍। ରକ୍ତାମ୍ଭୋରୁହଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବ ହେମ ମୁକୁଟଂ ରତ୍ନଜୋଳତ କୁଣ୍ଡଳଂ ବର୍ଷା ମେଘ ସମାନ ନୀଳ ବପୁଷಂ ଗ୍ରୈବେୟ ହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନଂ ନୀଳାଦ୍ରିନାଥ ଭଜେ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ ହୋ। ସୁନ୍ଦର ଭାବରେ ଆମେମାନେ ଜଗନ୍ନାଥଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରୁଛେ, ଜଗନ୍ନାଥଙ୍କର ଅଣସର ଘରର ଗୁପ୍ତ ନୀତି କଥା ଶ୍ରବଣ କରୁଛେ। ଆମେମାନେ ଏ ପ୍ରସଙ୍ଗରେ ଶ୍ରବଣ କଲେ ନୀଳାଦ୍ରିନାଥଙ୍କର ପୂର୍ବ ଅବତାର, ଯାହାକୁ ବିଦ୍ୟାପତି ବିଶ୍ୱାବସୁ ମିଶିକିରି ଦର୍ଶନ କରିଥିଲେ, ନୀଳମାଧବଙ୍କର ଅବତାର। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀ ନଗରରୁ ବିଦ୍ୟାପତିଙ୍କ ସହିତ ଆସିଲା ପରେ ଅନୁଭବ କଲେ ଯେ ନୀଳମାଧବ ଆଉ ନାହାନ୍ତି, ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏ କଥାକୁ ଦର୍ଶନ କରି କ୍ରନ୍ଦନ କରିବାକୁ ଲାଗିଲେ ଅବନ୍ତୀ ନଗର ରାଜା। ଏବଂ ଏ ସମୟରେ ଆକାଶବାଣୀ ହେଲା, ସ୍ୱୟଂ ବ୍ରହ୍ମା ଆକାଶବାଣୀ କଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଯେଉଁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛ, ତୁମେ ଯଜ୍ଞ କର, ଶତ ଶତ ଅଶ୍ୱମେଧ, ଏକ ଶତ ଅଶ୍ୱମେଧ ଯଜ୍ଞ କର, ଯେଉଁ ଯଜ୍ଞର ପ୍ରଭାବରେ ତୁମେ ପୁନର୍ବାର ସେଇ ନୀଳମାଧବଙ୍କର ଦିବ୍ୟ ରୂପକୁ ଦର୍ଶନ ପାଇପାରିବ। ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କରିଛନ୍ତି, ଶତ ଅଶ୍ୱମେଧ ଯଜ୍ଞ ହେଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 99 ଯଜ୍ଞ ପୂର୍ଣ୍ଣାଙ୍ଗ କରିବା ପରେ ନୃସିଂହ ଭଗବାନଙ୍କର ଆବିର୍ଭାବ ହେଇଛି, ଆଦି ନୃସିଂହ ଭଗବାନ। ଏବଂ ନୃସିଂହ ଭଗବାନଙ୍କୁ ସ୍ଥାପନ କରିସାରିବା ପରେ ଅବନ୍ତୀ ନଗର ରାଜା ଇନ୍ଦ୍ରଦ୍ୟୁମ୍ନ ଶେଷ ଅଶ୍ୱମେଧ ଯଜ୍ଞ କରି ଅବଭୃତ ସ୍ନାନ କରିବା ପାଇଁ ସମୁଦ୍ର ଭିତରେ ପ୍ରବେଶ କରିବା ବେଳେ ଏକ ଦାରୁର ଦର୍ଶନ ପାଇଛନ୍ତି। ଆକାଶବାଣୀ ହେଇଛି, ହେ ରାଜା, ସମୁଦ୍ରରେ ଏକ ଦାରୁ ଅଛି ଭାସ ମାନ, ତାହାକୁ ପ୍ରଜା ସହିତେ ଆଣିବ ରାଜନ। ସେ ଦାରୁରେ ମୋର ମୂର୍ତ୍ତି ଗଠନ କରିବ, ଜଗତରେ ସେହି ପୁଣି ପୂଜାଟି ହୋଇବ। ସ୍ୱୟଂ ଭଗବାନଙ୍କର ଦିବ୍ୟ ବାଣୀ ଆକାଶ ମାର୍ଗରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରବଣ କରି ଦାରୁକୁ ଆଣିଛନ୍ତି ସମୁଦ୍ରରୁ ଏବଂ ତା ଦେହରେ ମୂର୍ତ୍ତି ଗଠନ କରିବା ପାଇଁ ପ୍ରୟାସ କରିଛନ୍ତି। ଦୁଇ ଜଣ ସାକ୍ଷୀ ଅଛନ୍ତି, ଜଣେ ସାକ୍ଷୀ ହେଉଛନ୍ତି ବିଦ୍ୟାପତି, ଆଉ ଜଣେ ସାକ୍ଷୀ ହେଉଛନ୍ତି ନାରଦ, ଯିଏ ସର୍ବଜ୍ଞ ସର୍ବବିଦ୍ୟମାନ ଭଗବାନଙ୍କର ପରମ ଭକ୍ତ ଦେବର୍ଷି ନାରଦ। ଏ ଉଭୟଙ୍କର ପରିଚାଳନାରେ ମୂର୍ତ୍ତି ଗଠନ କରିବାର ବ୍ୟବସ୍ଥା କରାହେଇଛି। କେଡ଼େ ଅଦ୍ଭୁତ କଥା, ଯେଉଁ କଥା ଆପଣମାନଙ୍କ ଆଗରେ ମୁଁ ପ୍ରକାଶ କରିବା ପାଇଁ ପ୍ରଥମରୁ ଚାହିଁଥିଲି, ଯେଉଁ ମୂର୍ତ୍ତିର ଯେଉଁ ରହସ୍ୟ, ସେ କଥାକୁ ବର୍ତ୍ତମାନ ଏ ଆମେ ଅଣସର ଲୀଳାରେ ଯେଉଁ ବିଦ୍ୟାପତି ଆଉ ବିଶ୍ୱାବସୁଙ୍କ ବଂଶଧରର ପ୍ରସଙ୍ଗରେ ଆମେ ଉତ୍ଥାପନ କରିଛେ, ତାହାକୁ ଶ୍ରବଣ କରିବା। ଆଜି ସେ ମୂର୍ତ୍ତି ଗଠନ କରିବା ପାଇଁ ଦୁଇ ଜଣ ବିଦ୍ୟାପତି ଆଉ ନାରଦ ମହର୍ଷି, ଏ ଦୁଇ ଜଣଙ୍କର ପରାମର୍ଶରେ ମୂର୍ତ୍ତି ଗଠନ କରିବାର ବ୍ୟବସ୍ଥା କରାହେଇଛି। ଆମେମାନେ ସମସ୍ତେ ଜାଣିଛେ ଯେ ଅନେକ କାରିଗରମାନେ ଆସିଛନ୍ତି, କିନ୍ତୁ ତାଙ୍କର ହତିଆର ସେ ଦାରୁରେ ପ୍ରବେଶ କରିପାରି ନାହିଁ, ସେମାନେ ନିରାଶ ହୋଇ ଫେରି ଯାଇଛନ୍ତି। ଏବଂ ଶେଷରେ ଗୋଟେ ବୁଢ଼ା ବଢ଼େଇ ଆସିଛି, ଯେ ସ୍ୱୟଂ ଜଗନ୍ନାଥଙ୍କର ପରମ ଅବତାର ବିଶ୍ୱକର୍ମା। ବିଶ୍ୱକର୍ମା ରୂପେ ଆସି ଦେବ ଜଗନ୍ନାଥ ମୂର୍ତ୍ତି ଗଠନ ନିମନ୍ତେ ହୋଇଲେ ପ୍ରବେଶ। ବିଶ୍ୱକର୍ମା ରୂପରେ ସ୍ୱୟଂ ଜଗନ୍ନାଥ ଆସିକିରି ନିଜକୁ ନିଜେ ତିଆରି କରିବା ପାଇଁ ପ୍ରବେଶ କରିଛନ୍ତି ଏବଂ ମୂର୍ତ୍ତି କେମିତି ଗଠନ କରାହେବ ତା ପରାମର୍ଶ ଦେଇଛନ୍ତି ବିଦ୍ୟାପତି ଏବଂ ନାରଦ। ମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି ହେବ, ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଥିବେ, ନୀଳବର୍ଣ୍ଣର ରୂପ ଧାରଣ କରିବା ମହାପ୍ରଭୁ ନୀଳମାଧବଙ୍କ ରୂପରେ ମୂର୍ତ୍ତି ତିଆରି ହେବ। ଏବଂ ବୁଢ଼ା ବଢ଼େଇ ସ୍ୱୟଂ ଜଗନ୍ନାଥ ନିଜେ ରୁଦ୍ଧଦ୍ୱାର ଭିତରେ ପରାମର୍ଶ ଦେଇଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, 21 ଦିନ ପର୍ଯ୍ୟନ୍ତ ରୁଦ୍ଧଦ୍ୱାର ଭିତରେ ମୁଁ ମୂର୍ତ୍ତି ଗଠନ କରିବି ଏବଂ ଦ୍ୱାର ରୁଦ୍ଧ ହେବ, ମୋ ପାଖରେ କେହି ରହିବେନି, ଖାଇବା ପିଇବାର ଆବଶ୍ୟକତା ନାହିଁ, ବାହାରେ ବାଜବାଜଣା ବାଜୁଥିବ, ମୂର୍ତ୍ତି ଗଠନ କରିବାର ଶବ୍ଦ ଯେମିତି କେହି ହେଲେ ଶୁଣିପାରିବେ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ସେଇଭଳି ଭାବରେ ସମସ୍ତ କଥା କରିଛନ୍ତି। ଯେତେବେଳେ ଏ କଥା ରାଣୀ ଗୁଣ୍ଡିଚା ଶ୍ରବଣ କରିଛନ୍ତି, ମୁଣ୍ଡ ପିଟି ଦେଇଛନ୍ତି, କେଡ଼େ କଥା କଲ, ଜଣେ ବୁଢ଼ା ବଢ଼େଇ ଚାଲିପାରୁନି, ଉଠିପାରୁନି, ବସିପାରୁନି, ସେ କି ମୂର୍ତ୍ତି ଗଠନ କରିବ? ପୁଣି ଏକବିଂଶ ଦିବସ ପର୍ଯ୍ୟନ୍ତ ନିରାଧାରରେ ଜଳ ଫଳ ମୂଳ ଗ୍ରହଣ ନ କରି ସେ ବଞ୍ଚିବ ତ? ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତାରେ ପଡ଼ିଲେ, ସତ କଥା, ମୁଁ ଭୋଳାରେ ତାଙ୍କୁ କହିଦେଲି ମୂର୍ତ୍ତି ଗଠନ କରିବା ପାଇଁ, ସେ ଯେଉଁ ସର୍ତ୍ତ କଲେ, କିନ୍ତୁ କି ଆଶ୍ଚର୍ଯ୍ୟ କଥା, ସେ ବଞ୍ଚିବେ ତ ପ୍ରକୃତରେ? ରାଣୀ ଗୁଣ୍ଡିଚା ଯାହା କହୁଛନ୍ତି ସତ କଥା। ଏବଂ ତାହାକୁ ଲକ୍ଷ୍ୟ କରି ରାଣୀ ଗୁଣ୍ଡିଚା ଦ୍ୱାର ଦେଶରେ କର୍ଣ୍ଣପାତ କରି ବସିଲେ ନିରାଧାରରେ। 21 ଦିନ ପର୍ଯ୍ୟନ୍ତ ମୁଁ କିଛି ଭୋଜନ କରିବି ନାହିଁ, ମୁଁ ଏଇଠାରେ ବସିବି ଏବଂ ବୁଢ଼ା ବଢ଼େଇ ତିଆରି କରୁଥିବ, ମୁଁ ଶୁଣିବି, ଠକଠାକ ଶବ୍ଦ ଶୁଭୁଛି। ଆଖିରୁ ଦୁଇ ଧାର ଲୁହ ଗଡ଼େଇକିରି ରାଣୀ ଗୁଣ୍ଡିଚା ବସିଛନ୍ତି। ଯେତେବେଳେ ଚତୁର୍ଦ୍ଦଶ ଦିବସ, ମୂର୍ତ୍ତି ଗଠନର ଚତୁର୍ଦ୍ଦଶ ଦିବସ ଯେତେବେଳେ ପ୍ରବେଶ କରିଛି, ସେତେବେଳେ ଆଉ ଅଭ୍ୟନ୍ତରରୁ କୌଣସି ପ୍ରକାର ଶବ୍ଦ ଶୁଭୁ ନାହିଁ। ଦ୍ୱାର ଦେଶରେ କାନ ଦେଇ ଗୁଣ୍ଡିଚା ରାଣୀ ଶ୍ରବଣ କଲେ, ଭିତରୁ ଆଉ ଠକଠାକ ଶବ୍ଦ କିଛି ଶୁଭୁ ନାହିଁ। ଚିତ୍କାର କରିବାକୁ ଆରମ୍ଭ କଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ବର୍ତ୍ତମାନ ବୃଦ୍ଧ ବର୍ଦ୍ଧକି ବୋଧହୁଏ ତାର ଆସକ୍ତ ଅବସ୍ଥା, ସେ ଆଉ ବଞ୍ଚିବ ନାହିଁ, ବେଗେ ମନ୍ଦିର ଖୋଲ, ନଚେତ ଆମର ମୂର୍ତ୍ତି ଗଠନ ଅପବିତ୍ର ହେଇଯିବ, ମନ୍ଦିର ଅପବିତ୍ର ହେଇଯିବ। ରାଜପାର୍ଶ୍ୱଦମାନଙ୍କ ସହିତ, ମନ୍ତ୍ରୀମାନଙ୍କ ସହିତ ପରାମର୍ଶ କରି ରାଜା ଇନ୍ଦ୍ରଦ୍ୟୁମ୍ନ ଦ୍ୱାର ଖୋଲିଲେ। ମୂର୍ତ୍ତି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା, ଚତୁର୍ଦ୍ଧା ମୂର୍ତ୍ତି ଗଠନ କରାହେବ। କିନ୍ତୁ ଦ୍ୱାର ଖୋଲିକି ଦେଖିଲେ ବୁଢ଼ା ବଢ଼େଇ ଆଉ ନାହିଁ ଏବଂ ଖଣ୍ଡିତ ଅବସ୍ଥାରେ ଚାରି ମୂର୍ତ୍ତି ଅଛନ୍ତି, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ଚକ୍ରରାଜ ସୁଦର୍ଶନ। ଏହା ଖଣ୍ଡିତ ମୂର୍ତ୍ତି ଦର୍ଶନ କରି ରାଜା ଇନ୍ଦ୍ରଦ୍ୟୁମ୍ନ ମୁଣ୍ଡ ପିଟି କାନ୍ଦିବାକୁ ଆରମ୍ଭ କଲେ, କେଡ଼େ କଥା ମୁଁ କଲି, କେଡ଼େ କଥା ମୁଁ କଲି, ଖଣ୍ଡିତ ମୂର୍ତ୍ତି ପୂଜା ହୁଏ ନାହିଁ। କିନ୍ତୁ ଆକାଶ ମାର୍ଗରୁ ବାଣୀ ଶୁଭିଲା, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋ ଇଚ୍ଛାରେ ଏହି ରୂପ ଧରି ଅଛି ମୁହିଁ, ଏକଥାକୁ ତିଳେ ହେଲେ ଶୋଚନା ଯେ ନାହିଁ, ଏହି ରୂପ ମନ୍ଦିରରେ ତୁମ୍ଭେ ନେଇ ଦେବ, ମୋ ରୂପକୁ ପୂଜା କରି ଆନନ୍ଦ ପାଇବ। ଏଇଠି ରହସ୍ୟର କଥା ଆପଣମାନଙ୍କ ଆଗରେ ପ୍ରକାଶ କଲି। ନିଜେ ସ୍ୱୟଂ ସୃଷ୍ଟ ଜଗନ୍ନାଥ ନିଜକୁ ନିଜେ ତିଆରି କରିଛନ୍ତି, ସୁନ୍ଦର ହେଇପାରି ନଥାନ୍ତେ? କିନ୍ତୁ ଜଗନ୍ନାଥଙ୍କର ଇଚ୍ଛା ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ। ଏକ ଆଖ୍ୟାୟିକା ମୋର ମନେ ପଡ଼େ, ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରାଧାରାଣୀଙ୍କର କଥା ଅଷ୍ଟପାଟ ବଂଶୀଙ୍କୁ କହିବା ପାଇଁ ଅକ୍ଷମତା ପ୍ରକାଶ କରିଛନ୍ତି, ଅଷ୍ଟପାଟ ବଂଶୀ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ରାଧାରାଣୀଙ୍କର କଥା ଶ୍ରବଣ କରିବା ପାଇଁ ଚାହିଁଛନ୍ତି। କାରଣ ରାଧାଙ୍କର ରୂପଗୁଣକୁ ସ୍ମରଣ କରି ଭଗବାନ ଶ୍ରୀକୃଷ୍ଣଙ୍କର ଆଖିରୁ ଲୁହ ଝରି ଆସେ। ଜଗତ ଠାକୁର ସର୍ବେ ଜାପାଦ ପୂଜନ୍ତି, ସେ ପୁଣି ଦିବସ ନିଶି ରାଧା ଭଜୁଛନ୍ତି। ଅଷ୍ଟ ସଖୀ ମେଳ ହୋଇ ଶ୍ରୀହରିଙ୍କ ପାଶ, ରାଧା ଭାବ ଜାଣିବାକୁ କରିଲେ ପ୍ରୟାସ। ଅଷ୍ଟସଖୀ ଯାକ ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, ସତ୍ୟାବତୀ, ଲକ୍ଷଣା, କାଳିନ୍ଦୀ, ଏଭଳି ଭାବରେ ଅଷ୍ଟପାଟ ବଂଶୀ ଯେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ତାଙ୍କର ରାଧାଙ୍କର କଥା କହିବା ପାଇଁ କହିଲେ, ସ୍ୱୟଂ ଜଗନ୍ନାଥ ଭଗବାନ ସେ ହାତ ଯୋଡ଼ିଦେଲେ, କହିଲେ ନା ନା, ମୁଁ ରାଧାଙ୍କର କଥା କହିପାରିବି ନାହିଁ, କାରଣ ରାଧା ହେଉଛନ୍ତି ମୋର ପ୍ରାଣ, ତାଙ୍କ କଥା କହିଲେ ତମେ ମୋତେ ଆଉ ପାଇବନି। ରାଧା କ'ଣ ଆଉ ଅଛି? ରାଧା କୁଆଡ଼େ ଗଲା? ମୁଁ ଆସିଲି ଗୋପପୁରୁ, ସେ ଗଲା ନିତ୍ୟକୁ, ଗଲେ ଦେଖା ହେବ ସେଇଠାରେ ତାକୁ।
ଅଷ୍ଟପାଟ ବଂଶୀ ଜିଦ୍ ଧରିଲେ, ହେ ମହାପ୍ରଭୁ, ଆମକୁ କହନ୍ତୁ ଆପଣ ରାଧାଙ୍କର କଥା, ଆପଣ ଯଦି ନ କହିବେ ଆଉ କିଏ କହିବ? ଭଗବାନ ଶ୍ରୀକୃଷ୍ଣ ଟିକେ ଚିନ୍ତାରେ ପଡ଼ିଲେ, ଆଉ ରାଧାଙ୍କ ସମ୍ପର୍କରେ କିଏ ଜାଣିଛି ଦ୍ୱାରିକାପୁରରେ? ଆଉ ତ କେହି ଜାଣିନାହାନ୍ତି। ହଁ, ମନେ ପଡ଼ିଗଲା, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆଉ ଜଣଙ୍କର କଥା କହିଲେ, ରୋହିଣୀ ମା, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ମା ଆଉ ବଳରାମଙ୍କୁ ଯିଏ 2 ମାସ ପାଇଁ ଗର୍ଭରେ ଧାରଣ କରିଥିଲେ, ସେ ଆଜି କହିବେ ରାଧିକାଙ୍କର କଥା। ଅଷ୍ଟପାଟ ବଂଶୀ ତାଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ରାଧିକାଙ୍କର କଥା କହିଛନ୍ତି। ରୋହିଣୀ ମା ରାଧିକାଙ୍କର ଯେଉଁ ଦିବ୍ୟ ଚିନ୍ମୟ ଯେଉଁ ଚିଦ୍ଘନ ରୂପ କଥା ବର୍ଣ୍ଣନା କରିଛନ୍ତି ଏବଂ ଦ୍ୱାର ଦେଶରେ ସୁଭଦ୍ରା ଭଉଣୀ, ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ ସୁଭଦ୍ରାଙ୍କୁ ଅଟକେଇ ଦେଇଛନ୍ତି ଏବଂ ସୁଭଦ୍ରା ଜଗିଛନ୍ତି, ବାହାରୁ ଆସୁଥିବା ଲୋକ ଭିତରକୁ ଛାଡ଼ିବେ ନାହିଁ। ଭିତରେ ବସି ରାଧିକାଙ୍କର କଥା ଅଷ୍ଟପାଟ ବଂଶୀଙ୍କ ଆଗରେ ବୟାନ କରୁଛନ୍ତି ରୁକ୍ମିଣୀ ମା। ସ୍ୱୟଂ ଭଗବାନଙ୍କ କାନରେ ପଡ଼ିଲା ଦିବ୍ୟ ଚେତନା, ମହାପ୍ରଭୁ ଜାଣି ପକେଇଲେ ରାଧିକାଙ୍କର କଥା। ରାଧିକାଙ୍କର ପ୍ରେମରେ ପାଗଳ ଯିଏ, ସେ ଆଜି ବଡ଼ ଭାଇଙ୍କ ସହିତ ଦୌଡ଼ି ଆସୁଛନ୍ତି ରାଧିକାଙ୍କର କଥା ଶ୍ରବଣ କରିବା ପାଇଁ। ଦ୍ୱାର ଦେଶରେ ଅପେକ୍ଷା କରିଗଲେ, ସୁଭଦ୍ରା ଭିତରକୁ ଛାଡ଼ୁନାହାନ୍ତି, ରାଧିକାଙ୍କର କଥା ଭିତରେ ଚାଲିଛି। ଗୋଟିଏ ପାଖରେ ଠିଆ ହେଇଛନ୍ତି, ସୁଭଦ୍ରାଙ୍କର ବାମ ପାର୍ଶ୍ୱରେ ଠିଆ ହେଇଛନ୍ତି ଜଗନ୍ନାଥ ଏବଂ ସୁଭଦ୍ରାଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଛନ୍ତି ବଳଭଦ୍ର। ଭଗବାନଙ୍କ ହସ୍ତରୁ ଚକ୍ରଟି ଖସି ପଡ଼ିଲା ବାମ ପାର୍ଶ୍ୱରେ ଏବଂ ମଝିରେ ଅଛନ୍ତି ସୁଭଦ୍ରା। ବାମ ପାର୍ଶ୍ୱରେ, ସୁଭଦ୍ରାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଏବଂ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ବଳଭଦ୍ର। ଏଭଳି ଅବସ୍ଥାରେ ରାଧାଙ୍କର ରୂପଗୁଣ ବର୍ଣ୍ଣନା କରୁଛନ୍ତି ମା ରୋହିଣୀ। ତାକୁ ଶ୍ରବଣ କରି ଭଗବାନଙ୍କର ହସ୍ତପଦ ବିଗଳିତ ହେବାକୁ ଆରମ୍ଭ କଲା, ଚକ୍ଷୁପତା ବିଗଳିତ ହେଇଗଲା ଏବଂ କର୍ଣ୍ଣ ମଧ୍ୟ ବିଗଳିତ ହେଇଗଲା। ଭଗବାନ ଆସ୍ତେ ଆସ୍ତେ ତରଳି ଯାଉଛନ୍ତି, ହସ୍ତପଦ ବିଗଳିତ ହେଇଯାଉଛି। ଏ ସମୟରେ ନାରଦ ଆସି ପହଞ୍ଚିଗଲେ, ଜଗନ୍ନାଥଙ୍କୁ ଭଗବାନଙ୍କୁ ଦର୍ଶନ କରିଦେଲେ। ମଝିରେ ସୁଭଦ୍ରା, ଗୋଟିଏ ପାର୍ଶ୍ୱରେ ଜଗନ୍ନାଥ, ଗୋଟିଏ ପାର୍ଶ୍ୱରେ ବଳଭଦ୍ର ଏବଂ ଜଗନ୍ନାଥଙ୍କ ପାର୍ଶ୍ୱରେ ଚକ୍ରରାଜ ସୁଦର୍ଶନ ପଡ଼ିଯାଇଛନ୍ତି। ଏଭଳି ଅବସ୍ଥା, ଜଗନ୍ନାଥଙ୍କର ହାତ ନାହିଁ, ପାଦ ନାହିଁ। ମହାପ୍ରଭୁ, ଏ ରୂପ ଜଗତରେ କେବେ ଦୃଶ୍ୟ ହେବ? ଆଜି ମୁଁ ଭାଗ୍ୟବାନ, ଆପଣଙ୍କର ରୂପକୁ ଦର୍ଶନ କଲି। ଜଗନ୍ନାଥ ଭଗବାନଙ୍କର ଦିବ୍ୟ କଥା କୃଷ୍ଣ ଭଗବାନ ନାରଦଙ୍କୁ କହିଲେ, ହେ ନାରଦ, କଳି ଯୁଗରେ ଏଭଳି ରୂପ ହେବି ମୁହିଁ, ଶ୍ରୀନୀଳ କନ୍ଦରେ ଏବେ ବିଜେ ହେବି ଯାଇ। ତେଣୁ ସେଇ ଜଗନ୍ନାଥ ଭଗବାନ ଆଜି ନୀଳମାଧବ ରୂପରେ ଥିଲାବେଳେ ଚାରି ହାତ ଥିଲା ଏବଂ ଶଙ୍ଖଚକ୍ର ଗଦାପଦ୍ମ ଥିଲା, ଯେଉଁ ମୁଣ୍ଡରେ ମଣିମୟ ମୁକୁଟ ଥିଲା, କର୍ଣ୍ଣରେ କୁଣ୍ଡଳ ଥିଲା। ବର୍ତ୍ତମାନ ଜଗନ୍ନାଥଙ୍କ ରୂପରେ ବିରାଜମାନ କଲାବେଳେ ହାତ ନାହିଁ, ପାଦ ନାହିଁ, ଆଖି ନାହିଁ, କାନ ନାହିଁ। ଏଭଳି ଭାବରେ ସ୍ୱୟଂ ନିଜ ଇଚ୍ଛାକୃତ ଭାବରେ ଭକ୍ତବାଞ୍ଛା କଳ୍ପତରୁ ଭକ୍ତ ସହିତ ଯେଉଁ ଅଙ୍ଗୀକାର କରିଛନ୍ତି, ଭକ୍ତକୁ ସ୍ୱୀକାର କରିଛନ୍ତି, ଭକ୍ତ ଆଗରେ ମୁଁ ଏଇ ରୂପ ଦର୍ଶନ ଦେବି, ତୁମେମାନେ ମୋତେ ନୀଳାଦ୍ରି କନ୍ଦରରେ ଏଇ ରୂପ ଦର୍ଶନ କରିବ। ଆଜି ନାରଦଙ୍କ ଆଗରେ କହିଥିବା ଏ ରୂପକୁ ଆଜି ସ୍ୱୟଂ ଜଗନ୍ନାଥ ନିଜେ ପ୍ରତିପାଦିତ କରିଛନ୍ତି। ଦାରୁରୁ ସୃଷ୍ଟି କରିଛନ୍ତି ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ରୂପ, ସେ ଖଣ୍ଡିତ ରୂପ ଆଜି ପୂଜା ପାଉଛନ୍ତି। ଏ କଥା ଅଣସର ଘରେ ଆଜି ସେବକମାନେ ବିଶ୍ୱାବସୁଙ୍କର ଅଂଶର ଯେଉଁ ଦୁଇ ପରମ୍ପରା ଜାତ ହେଇଛି, ଶାବର ପରମ୍ପରାରେ ଶବର କନ୍ୟା ଅଂଶରୁ ଏବଂ ବ୍ରାହ୍ମଣ ପରମ୍ପରାରେ ବ୍ରାହ୍ମଣ ପତ୍ନୀଙ୍କ ଅଂଶରୁ ଜନ୍ମଗ୍ରହଣ କରି ସେମାନେ ଆଜି ଜଗନ୍ନାଥଙ୍କର ସେବା କରୁଛନ୍ତି।